ଅବହେଳା କଲେ ବଢିବ କରୋନା ସଂକ୍ରମଣ। ସେପ୍ଟେମ୍ବର 25 ପରଠୁ ରାଜ୍ୟରେ ସଂକ୍ରମଣ ହାର କମିଥିବା ନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଶୀତଦିନରେ ଅନ୍ୟ ରୋଗର ଆଶଙ୍କା ଅଧିକ ଥିବାରୁ କରୋନା ଇନଫେକ୍ସନ ବଢିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଆଜିଠୁ ଭୁବନେଶ୍ୱରରେ ପୁଣି ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 18 ତାରିଖ ଯାଏଁ ଚାଲିବ।
ସେପ୍ଟେମ୍ବର 25 ପରଠାରୁ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ବେକାବୁ କରୋନା ଏବେ ନିୟନ୍ତ୍ରଣ ମଧ୍ୟକୁ ଆସିଥିବା ବେଳେ ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଛି। ହେଲେ ଅବହେଳା କଲେ ପୁଣି ବଢିବ ମହାମାରୀ। ରାଜ୍ୟବାସୀଙ୍କୁ ଏଭଳି ସତର୍କ କରାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ସେପ୍ଟେମ୍ବର 11ରୁ 25 ମଧ୍ୟରେ ଦୈନିକ ପାଖାପାଖି 4200 ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ 25 ପରଠାରୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2000ରୁ 2500 ଭିତରେ ରହିଛି। ରାଜ୍ୟରେ ପୂର୍ବ ତୁଳନାରେ ଟେଷ୍ଟିଂ କମିନଥିବା ବେଳେ ବର୍ଷା ପାଇଁ ସାମ୍ପଲ ସଂଗ୍ରହ ସାମାନ୍ୟ କମିଛି। ପଜିଟିଭ ହାର 5 ଶତକଡ଼ାରୁ କମ୍ ରହିଛି। ମୃତ୍ୟୁ ହାର ବଢୁଥିଲେ ବି ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି।
ବେଶୀ ସଂଖ୍ୟା ଯେଉଁଟା ବାହାରିଥିଲା ସେଇଟା ହେଉଛି ସେପ୍ଟେମ୍ବର 10 ତାରିଖ ଠାରୁ, 10 ତାରିଖ 11 ତାରିଖରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆମର ଏଇଟା ବହୁତ ଗୁଡ଼ିଏ ଆସୁଥିଲା। ଯେମିତି ଓଡ଼ିଶାରେ 4000 କିମ୍ବା 4000 ମାନେ 4200 ପର୍ଯ୍ୟନ୍ତ ପଳେଇ ଯାଇଥିଲା। କିନ୍ତୁ 25 ସେପ୍ଟେମ୍ବର ପରଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବେ ସେଇଟା କମି କମି ଆସିଛି। ଏଇଟା ଗୋଟେ ଭଲ ନ୍ୟୁଜ୍। ଆମେ କାଲି ଆମର ଯେଉଁ ରିପୋର୍ଟ ଆସିଛି 2135 ନା 2136 ପର୍ଯ୍ୟନ୍ତ ଅଛି। ତେଣୁ ଏଇଟା ଗୋଟେ ଭଲ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ସେଥିରେ ମାନେ ତା ଭିତରେ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆମର ଟେଷ୍ଟିଂ କମି ନାହିଁ। ଟେଷ୍ଟିଂ ସେଇ 40,000 42,000 ଭିତରେ ଚାଲିଛି। ଟେଷ୍ଟିଂ ଯେତେବେଳେ ମାନେ ବହୁତ ଗୁଡ଼ିଏ ଓଡ଼ିଶାରେ ବହୁତ ଗୁଡ଼ିଏ ଲାବୋରେଟୋରୀ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଗଲାଣି ଯେଉଁଠିକି ଆମର ଟେଷ୍ଟିଂ ବଢ଼ିପାରିବ। କିନ୍ତୁ ଗତ ୱିକ୍ରେ ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆଫେକ୍ଟ ହେଲା, ଯେଉଁଥିରେ କି ଆମର 4000 ମାନେ 45,000 46,000 ନ ହେଇକି 40,000 ପାଇଁ ହେଇଛି। ଆଜି ଆମର ଯେଉଁ ଟେଷ୍ଟିଂର ମିଟିଂଟା ଥିଲା ସେଇଥିରେ ଏଟା ଡିଫରେଣ୍ଟ ଟାର୍ଗେଟ୍ ସେଟ୍ କରାଯାଇଛି।
ଗତ କିଛି ମାସ ଧରି କରୋନା ସଂକ୍ରମଣ ତାଲିକାରେ ରାଜ୍ୟରେ ଶୀର୍ଷ ସ୍ଥାନରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଏବେ ତଳମୁହାଁ ହୋଇଛି ମହାମାରୀ। ଧୀରେ ଧୀରେ କରୋନା ଗ୍ରାଫ ତଳକୁ ଖସୁଥିବା ବେଳେ ଏହାକୁ ନେଇ ରାଜଧାନୀବାସୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ହେଲେ କରୋନା ମହାମାରୀ ସମୟରେ କେତେ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଡେଭଲପ ହୋଇଛି ତାହା ଅନୁଧ୍ୟାନ କରିବାକୁ ଆଜିଠୁ ଭୁବନେଶ୍ୱରରେ ପୁଣି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଛି। ଆରଏମ୍ଆରସି ଓ ବିଏମ୍ସିର ମିଳିତ ସହଯୋଗରେ ସର୍ଭେ କରାଯାଇଛି। ଆସନ୍ତା 18 ତାରିଖ ଯାଏଁ ଏହି ସର୍ଭେ ଚାଲିବାକୁ ଥିବାବେଳେ ରାଜଧାନୀ ଭୁବନେଶ୍ୱରର 5ଟି ଟିମ୍ 25ଟି ୱାର୍ଡରୁ 1500 ଲୋକଙ୍କ ସାମ୍ପଲ କଲେକ୍ସନ କରିବ।
ଆଜିଠୁ ଆମେ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଏଇଟା ସେରୋ ସର୍ଭେଲେନ୍ସଟା ଆରମ୍ଭ କରିଛୁ। ଆଜିଠୁ ଆଉ 2 ଦିନ ରବିବାର ଯାଏଁ ଏଇ କଲେକ୍ସନଟା ଚାଲିବ। ଆମେ 25ଟା ୱାର୍ଡ ରାଣ୍ଡମଲି ସିଲେକ୍ଟ କରିଛୁ। ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟରେ ଆମର 1.5%ରୁ କମ୍ ଥିଲା ଏକ୍ସପୋଜର ଲୋକଙ୍କର। ଦ୍ୱିତୀୟ ପର୍ଯ୍ୟାୟ ଆମେ ଅଗଷ୍ଟ ମାସରେ କରିଥିଲୁ, ଅଗଷ୍ଟ ଲାଷ୍ଟ ଆଡ଼କୁ ସେଇଠି 5% ପାଖାପାଖି ଥିଲା। ତୃତୀୟ ପର୍ଯ୍ୟାୟଟା ଆମେ କଲେ ଆମକୁ ଆଇଡ଼ିଆ ହେବ ଆକ୍ଚୁଆଲି ପାଣ୍ଡେମିକଟା କେଉଁ ରେଟ୍ରେ ବଢ଼ୁଛି କିମ୍ବା କମୁଛି।
ଲୋକ ଆସିବେ ସାର୍, ଆସୁଛନ୍ତି। ଏଇ ସଡନ୍ ପ୍ରୋଗ୍ରାମ ସାର୍ ହେଇଯିବାରୁ ଆମେ ସମସ୍ତେ ଡାକିଛୁ, ଲୋକ ଆସିବେ। ଆଜିର ପର୍ଯ୍ୟାୟରେ ସେ 60 ଭିତରେ ହେବେ।
ଆଗରୁ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ସେରୋ ସର୍ଭେ କରାଯାଇଛି। ତେବେ କେତେ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଡେଭଲପ ହୋଇଛି ତାହା ସେରୋ ସର୍ଭେ ମାଧ୍ୟମରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack ଜିଲ୍ଲାରେ ଏବେ ବି ଜାରି ରହିଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ କଟକରେ ଥିବା ବିଭିନ୍ନ ଭିନ୍ନକ୍ଷମ ଶିଳ୍ପାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଯୋଜନା କରାଯାଉଛି। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେ ସବୁ ଅନୁଷ୍ଠାନକୁ ଖୋଲିବା ପୂର୍ବରୁ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ଦୂରେଇ ରଖିବା ପାଇଁ କଟକ ଜିଲ୍ଲାରେ ଥିବା ସମସ୍ତ ବିଭିନ୍ନ ଭିନ୍ନକ୍ଷମ ଶିଳ୍ପାନୁଷ୍ଠାନ ଓ ଭିନ୍ନକ୍ଷମ କେନ୍ଦ୍ର, ବୃଦ୍ଧ ଆଶ୍ରମଗୁଡ଼ିକୁ ଆଜି କୋଭିଡ କିଟ୍ ପ୍ରଦାନ କରାଯାଇଛି, ଯେଉଁଥିରେ mask, sanitizer, thermal scanner, electronic machine ଇତ୍ୟାଦି ମହଜୁଦ ରହିଛି।
ମୁଁ ତ ପ୍ରଥମେ କଟକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ସିଏ କୋଭିଡ ପାଣ୍ଡେମିକ୍ ସମୟରେ ଲୋକମାନଙ୍କୁ ସଚେତନ, ବିଶେଷ କରି ଯେଉଁମାନେ ସ୍ପେଶାଲ ସ୍କୁଲ ଚଲାଉଛନ୍ତି, ଯେଉଁମାନେ ଥେରାପି ସେଣ୍ଟର ଚଲାଉଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ହୋମ୍ ଚଲାଉଛନ୍ତି, ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ସେ ଥର୍ମାଲ ସ୍କ୍ରିନର କୁହନ୍ତୁ, ଡିସଇନଫେକ୍ଟାଣ୍ଟ ସ୍ପ୍ରେ ମେସିନ୍ କଥା କୁହନ୍ତୁ ବା ସାନିଟାଇଜର କଥା କୁହନ୍ତୁ, 3 ଲେୟାର ମାସ୍କ କଥା କୁହନ୍ତୁ, ଇଏ ସବୁ ଆଜି ଡିଷ୍ଟ୍ରିବ୍ୟୁସନ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।